ଓମ୍ ଶାନ୍ତି। 21/11/22ର ପ୍ରାତଃ ମୂରଲୀ। ଆଜି ବାପଦାଦା କହିଛନ୍ତି, ମିଠେ ବଚ୍ଚେ, ତୁମର ଧନ୍ଦା ହେଲା ସମସ୍ତଙ୍କର ମଙ୍ଗଳ କରିବା। ପ୍ରଥମେ ତୁମେ ନିଜର ମଙ୍ଗଳ କର, ତାପରେ ଅନ୍ୟମାନଙ୍କର ମଙ୍ଗଳ କରିବା ପାଇଁ ସେବା କର। ମିଠେ ବଚ୍ଚେ, ତୁମର ଧନ୍ଦା ହେଲା ସମସ୍ତଙ୍କର ମଙ୍ଗଳ କରିବା। ପ୍ରଥମେ ତୁମେ ନିଜର ମଙ୍ଗଳ କର, ତାପରେ ଅନ୍ୟମାନଙ୍କର ମଙ୍ଗଳ କରିବା ପାଇଁ ସେବା କର। ଆଜିର ପ୍ରଶ୍ନ, ବ୍ରାହ୍ମଣ ହେବା ପରେ ମଧ୍ୟ ମୂଲ୍ୟବାନ ଜୀବନ ଗଢ଼ିବାର ଆଧାର କ'ଣ? ବ୍ରାହ୍ମଣ ହେବା ପରେ ମଧ୍ୟ ମୂଲ୍ୟବାନ ଜୀବନ ଗଢ଼ିବାର ଆଧାର କ'ଣ? ଉତ୍ତରେ ବାବା କହିଲେ, ବାଣୀ ଏବଂ କର୍ମଣା ସେବା। ଯେଉଁମାନେ ବାଣୀ ଏବଂ କର୍ମଣା ସେବା କରୁନାହାନ୍ତି, ସେମାନଙ୍କ ଜୀବନର କୌଣସି ମୂଲ୍ୟ ନାହିଁ। ସେବା କରିବା ଦ୍ୱାରା ସମସ୍ତଙ୍କଠାରୁ ଆଶୀର୍ବାଦ ମିଳିଥାଏ। ଯେଉଁମାନେ ଈଶ୍ୱରୀୟ ସେବା କରୁନାହାନ୍ତି, ସେମାନେ ନିଜର ସମୟ, ଶକ୍ତି ସବୁକିଛି ନଷ୍ଟ କରୁଛନ୍ତି। ତେଣୁ ସେମାନଙ୍କର ପଦ କମ୍ ହୋଇଯାଉଛି। ଗୀତ, ତୁମି ହୋ ମାତା ପିତା ତୁମି ହୋ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଏହି ମହିମା କାହାର ଅଟେ, କିନ୍ତୁ ଭାରତବାସୀ ମନୁଷ୍ୟ ଜାଣିନାହାନ୍ତି। ତୁମେମାନେ ମଧ୍ୟ ମନୁଷ୍ୟ, କିନ୍ତୁ ତୁମେମାନେ ଏବେ ଜାଣିଗଲଣି ଯେ ଏହି ମହିମା କାହାର। ସେହି ମାତା ପିତାଙ୍କ ଦ୍ୱାରା ତୁମେମାନେ ବିଷ୍ଣୁପୁରୀର ରାଜତ୍ୱ ନେଉଛ, ଯିଏକି ଉପରେ ଅଛନ୍ତି। ବିଦ୍ୱାନମାନେ ଶିବଲିଙ୍ଗର ପୂଜା କରିବାକୁ ଦେଉନାହାନ୍ତି, କାହିଁକିନା ସେମାନେ ଏହାର ଅର୍ଥକୁ ଓଲଟା ରୂପରେ ବୁଝୁଛନ୍ତି। ବାସ୍ତବରେ ସେମାନେ ଯେତେବେଳେ ଶିବଲିଙ୍ଗର ପୂଜା କରୁଛନ୍ତି, ସେତେବେଳେ ତାଙ୍କୁ ମାତା ପିତା ବୋଲି ଭାବୁନାହାନ୍ତି। ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି, ତାଙ୍କୁ ମାତା ପିତା ବୋଲି କହୁଛନ୍ତି, କାହିଁକି ନା ସେମାନେ ଉଭୟ ରହିଛନ୍ତି। ପଥର ବୁଦ୍ଧି ମନୁଷ୍ୟ କିଛି ହେଲେ ବି ବୁଝୁନାହାନ୍ତି ଯେ ଆମେ କାହାର ପୂଜା କରୁଛୁ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତୁମେ ହିଁ ମାତା, ତେବେ ପିତା କିଏ? ଯେଉଁଠାରେ ଉଭୟ ଥିବାର ଦେଖୁଛନ୍ତି, ତାଙ୍କ ଆଗରେ ମହିମା ଗାନ କରୁଛନ୍ତି। କିନ୍ତୁ ଲକ୍ଷ୍ମୀ ନାରାୟଣ ନା ମାତା ପିତା ଅଟନ୍ତି, ନା ନାଉରିଆ ଅଟନ୍ତି, ନା ସିଏ ଜ୍ଞାନର ସାଗର ପତିତ ପାବନ ଅଟନ୍ତି। ତୁମେମାନେ ଭଲ ଭାବରେ ଜାଣିଛ ଯେ ପତିତ ପାବନ ନିରାକାର ପରମପିତା ପରମାତ୍ମାଙ୍କୁ ହିଁ କୁହାଯାଇଥାଏ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ଏହି ମହିମା ସାକାର ଶରୀରଧାରୀଙ୍କର ହୋଇପାରିବ ନାହିଁ। ନା ଏହି ଗାୟନ ଲୌକିକ ମାତା ପିତାଙ୍କ ପାଇଁ କରୁଛନ୍ତି। ସେହି ଲୌକିକ ମାତା ପିତାଙ୍କ ଠାରୁ ତ ଅଳ୍ପକାଳର କାକବିଷ୍ଠା ସମାନ ସୁଖ ମିଳିଥାଏ। ଦ୍ୱାପର ଯୁଗ ଏବଂ କଳିଯୁଗରେ ତ ବହୁତ ଦୁଃଖ ରହିଛି। ଏବେ ତୁମେମାନେ ବାବାଙ୍କ ଦ୍ୱାରା ବୁଦ୍ଧିମାନ ହୋଇଛ। ଏ କଥାକୁ କାହାକୁ ବି ବୁଝାଇବା ବହୁତ ସହଜ। ତ୍ରିମୂର୍ତ୍ତି ଚିତ୍ର ନେଇଯାଅ, ସେଥିରେ ଉପରେ ଶିବ ବାବା ରହିଛନ୍ତି। ଇଏ ହେଉଛନ୍ତି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ଯିଏ ବ୍ରହ୍ମାଙ୍କ ଦ୍ୱାରା ଆମକୁ ବିଷ୍ଣୁପୁରୀର ରାଜ୍ୟ ଦେଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଆମକୁ ସହଜ ରାଜଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ଆମେ ରାଜାମାନଙ୍କର ରାଜା ହେଉଛୁ। ବିଷ୍ଣୁପୁରୀ କିଏ ଏବଂ କିପରି ସ୍ଥାପନା କରିଥିଲେ, ଏ କଥା କେହି ଜାଣିନାହାନ୍ତି। ତେବେ କେହି ତ ଜଣେ ସ୍ଥାପନା କରିଥିବେ ନା। ଏବେ ବାବାଙ୍କର ପରିଚୟ ମିଳିଛି, ତେଣୁ ବାବାଙ୍କଠାରୁ ନିଜର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ନିଶ୍ଚିତ ଦରକାର। ବାବାଙ୍କର ଜନ୍ମସିଦ୍ଧ ଅଧିକାର ହେଲା ବିଷ୍ଣୁପୁରୀ, ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ପଦ ପ୍ରାପ୍ତ କରାଇଥାନ୍ତି। ରାଜଯୋଗ ଶିଖାଇଥାନ୍ତି। ବୁଝାଇବାର ଉପାୟ ବହୁତ ଭଲ ହେବା ଦରକାର, ଯାହାଦ୍ୱାରା କାହାର ବୁଦ୍ଧିରେ ଏହି ଜ୍ଞାନ ରହିପାରିବ ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଉପରେ ତୁମେମାନେ ବହୁତ ଭଲ ଜ୍ଞାନ ଦେଇପାରିବ। ଲକ୍ଷ୍ମୀ ନାରାୟଣଙ୍କୁ ନିଶ୍ଚିତ 84 ଜନ୍ମ ନେବାକୁ ପଡ଼ୁଛି। ଇଏ ନୂଆ ଦୁନିଆର ପ୍ରଥମ ନମ୍ବର ମନୁଷ୍ୟ ଅଟନ୍ତି। ଗାୟନ ମଧ୍ୟ ରହିଛି ଯେ ପରମପିତା ପରମାତ୍ମାଙ୍କ ଠାରୁ 21 ପିଢ଼ି ରାଜ୍ୟଭାଗ୍ୟ ମିଳୁଛି। ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଦେଖାଇ ଦିଆଯାଇଛି। ଯଦି ବିବାହ ଆଦିକୁ ବା କାହାର ନିମନ୍ତ୍ରଣରେ ଯିବାକୁ ପଡ଼ୁଛି, ତେବେ ସେଠାରେ ସେବା କରିପାରିବ। କିନ୍ତୁ ଯଦି ବାବାଙ୍କୁ ମନେ ପକାଉନାହାନ୍ତି, ତେବେ ସହଯୋଗ କ'ଣ ମିଳିବ? ଅନେକ ଅଛନ୍ତି ଯେଉଁମାନଙ୍କ ପାଖରେ ଜ୍ଞାନ ଯୋଗ କିଛି ବି ନାହିଁ, ତଥାପି ସେମାନେ ସେଣ୍ଟର ସମ୍ଭାଳୁଥିବାରୁ ବାବା ଆସି ସହଯୋଗ କରୁଛନ୍ତି। ବାକି ଯେଉଁମାନେ ନିଜର କଲ୍ୟାଣ କରୁନାହାନ୍ତି, ସିଏ ଅନ୍ୟମାନଙ୍କର କ'ଣ କଲ୍ୟାଣ କରିବେ? ଯେପରି ଗୁରୁମାନେ ନିଜେ ମୁକ୍ତି ପାଇପାରୁନାହାନ୍ତି, ତେବେ ସେମାନେ ଅନ୍ୟମାନଙ୍କୁ କିପରି ମୁକ୍ତି ଦେଇପାରିବେ? ବାବା ତ ବହୁତ ସହଜ ଭାବରେ ବୁଝାଉଛନ୍ତି। ପ୍ରଥମେ ତ୍ରିମୂର୍ତ୍ତିର ରହସ୍ୟ ଏବଂ ନୂଆ ଦୁନିଆ ପୁରୁଣା ଦୁନିଆର ଚକ୍ରର ରହସ୍ୟ ଲେଖାଯାଇଛି। ଯେଉଁମାନେ ପ୍ରକୃତ ସେବାଧାରୀ, ସେମାନଙ୍କ ବୁଦ୍ଧିରେ ଏହିସବୁ ରହସ୍ୟ ରହିଥାଏ। ଯଦି କୌଣସି ବିବାହ ଉତ୍ସବ ଆଦିକୁ ଯାଉଛ, ତେବେ ଜ୍ଞାନର ତୀର ମାରିବା ପାଇଁ ଚେଷ୍ଟା କର। ବିଛାର ଉଦାହରଣ ମଧ୍ୟ ରହିଛି। ତୁମର ଧନ୍ଦା ହେଲା ସମସ୍ତଙ୍କର ମଙ୍ଗଳ କରିବା, କିନ୍ତୁ ଯିଏ ନିଜର ମଙ୍ଗଳ କରିନାହିଁ, ସିଏ ଅନ୍ୟମାନଙ୍କର କିପରି କରିପାରିବ? ସେବା ତ ବହୁତ ରହିଛି। କର୍ମଣା ସେବା ମଧ୍ୟ ବହୁତଙ୍କୁ ସୁଖ ଦେଇଥାଏ, ଯେଉଁ ସେବା ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ମିଳିଥାଏ। ଯିଏ ନା ବାଣୀର ସେବା କରୁଛନ୍ତି ନା କର୍ମଣା, ସେମାନଙ୍କର ପଦ କ'ଣ ହେବ? ସେମାନେ ନିଜର ସମୟ ଏବଂ ଶକ୍ତି ନଷ୍ଟ କରୁଛନ୍ତି। ଯେପରି ଭକ୍ତି ମାର୍ଗରେ ତୁମର ସମୟ ଏବଂ ଶକ୍ତି ନଷ୍ଟ ହେଉଥିଲା। ଈଶ୍ୱରୀୟ ସେବା ଅଧଘଣ୍ଟା ମଧ୍ୟ କରୁନାହାନ୍ତି। ଏହିପରି ବହୁତ ଅଛନ୍ତି, ସେମାନଙ୍କର ପଦ ପାଇବାର ନାହିଁ, ତେଣୁ ତାଙ୍କର ଚଳଣି ମଧ୍ୟ ଏହିପରି ହେଉଛି। ଅନେକ ଚାଲୁ ଚାଲୁ ତଳକୁ ଖସି ମଧ୍ୟ ଯାଉଛନ୍ତି। ଲେଖୁଛନ୍ତି, ବାବା ଆମେ ନର୍ଦ୍ଦମାରେ ପଡ଼ିଗଲୁ, ଆଘାତ ଲାଗିଲା। ସେମାନଙ୍କୁ ଲଜ୍ଜା ଆସିବା ଦରକାର। କେହି ମଲ୍ଲଯୁଦ୍ଧରେ ହାରିଗଲେ ତାଙ୍କର ମୁହଁ କଳା ହୋଇଯାଇଥାଏ। ଶେଷ ସମୟରେ ଯେତେବେଳେ ସତ୍ୟଯୁଗକୁ ବଦଳି ହେବାର ସମୟ ଆସିବ, ତେବେ ତୁମ ସମସ୍ତଙ୍କୁ ସାକ୍ଷାତକାର ହେବ ଯେ ଆମକୁ କ'ଣ ପଦ ମିଳିବ। ସେତେବେଳେ ପଶ୍ଚାତାପ କରିବାକୁ ପଡ଼ିବ। ବୁଝିବେ ଯେ କଳ୍ପ କଳ୍ପ ଆମର ଏହିପରି ଗତି ହେବ। ଏ କଥା ମଧ୍ୟ କହୁଛନ୍ତି ଯେ ତୁମକୁ ଈଶ୍ୱର ମତ ଦେଉଛନ୍ତି, କିନ୍ତୁ ଈଶ୍ୱରଙ୍କର ମତରେ ଚାଲୁନାହାନ୍ତି। ଯେପରି ପ୍ରତିଜ୍ଞା କରିଛନ୍ତି ଯେ ଆମେ କେବେ ଶ୍ରୀମତରେ ଚାଲିବୁ ହିଁ ନାହିଁ, ପାଠ ହିଁ ପଢ଼ୁନାହାନ୍ତି। ନଚେତ୍ ଏହି ଜ୍ଞାନକୁ ବୁଝାଇବା ତ ବହୁତ ସହଜ। ଛୋଟ ପିଲା ମଧ୍ୟ ଚିତ୍ର ଧରି ବୁଝାଇ ପାରିବ ଯେ ଇଏ ପ୍ରଜାପିତା ବ୍ରହ୍ମା ଅଟନ୍ତି, ତେବେ ନିଶ୍ଚିତ ସିଏ ବିକେଙ୍କୁ ଜ୍ଞାନ ଦେଉଥିବେ। ଏହି ବର୍ଷା 21 ଜନ୍ମ ପାଇଁ ମିଳୁଛି। ପିଲାମାନେ ଯଦି ଏତିକି ବି ବୁଝାଇଦେବେ, ତେବେ ବି ସେମାନେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯିବେ। ତଳେ ଲେଖାଯାଇଛି, ଯେ ଏହା ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ଇଏ ଜଗତ ପିତା, ଇଏ ଜଗତ ମାତା ଅଟନ୍ତି। ଏହି ଜଗତ ଅମ୍ବା ପୁଣି ଲକ୍ଷ୍ମୀ ହେଉଛନ୍ତି। ଏବେ ପରମାତ୍ମା ଆସି 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ଦେଉଛନ୍ତି। ଏହା ହେଲା ଜ୍ଞାନ ମାର୍ଗ। ପୁଣି ଭକ୍ତି ମାର୍ଗରେ ଦୀପାବଳିରେ ଲକ୍ଷ୍ମୀଙ୍କ ଠାରୁ ଭିକ ମାଗୁଛନ୍ତି। ବାବା କହୁଛନ୍ତି, ତୁମେମାନେ ଯେଉଁଆଡ଼େ ବି ଯାଅ, ସମସ୍ତଙ୍କୁ ଏହି କଥା ବୁଝାଅ ଯେ ଆମେ ଏହି ପାଠ ପଢ଼ୁଛୁ। ଆମର କର୍ତ୍ତବ୍ୟ ହେଲା ଘରେ ଘରେ ସନ୍ଦେଶ ଦେବା। ଏହି ତ୍ରିମୂର୍ତ୍ତି କ'ଣ, ଏଠାକୁ ଆସିଲେ ଆମେ ଆପଣଙ୍କୁ ବୁଝାଇବୁ। ବାବା ବ୍ରହ୍ମାଙ୍କୁ 84 ଜନ୍ମର ରହସ୍ୟକୁ ବୁଝାଉଛନ୍ତି। ଯେପରି ବ୍ରହ୍ମାଙ୍କର ଦିନ ଏବଂ ରାତି ରହିଛି, ସେହିପରି ବିଷ୍ଣୁଙ୍କର ଦିନ ରାତି ରହିଛି। ଏହି କଥା ବୁଝାଇବା ବହୁତ ସହଜ। ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ଏହି ଧନ୍ଦା ତୁମକୁ କରିବାକୁ ହେବ। ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ବାସ୍, ଯଦି ଖାଇବାକୁ ଦୁଇ ଖଣ୍ଡ ରୁଟି ମିଳିଗଲା ତାହା ବି ବହୁତ ଭଲ। ମଣିଷର ପେଟ ଅଧିକ କିଛି ଖାଇନଥାଏ। ଯଦି ଜ୍ଞାନୀ ତେବେ ଅଳ୍ପ ପଇସାରେ ମଧ୍ୟ କାମ ଚଳିଯିବ। ଏଠାରେ ତ ଅନେକ ଏପରି ଅଛନ୍ତି ଯେ ଯଦି ଖାଇବାରେ ଟିକିଏ ଏପଟ ସେପଟ ହେଲା ତେବେ ପଳାଇ ଯାଉଛନ୍ତି। ରାଜତ୍ୱକୁ ମଧ୍ୟ ହରାଇ ଦେଉଛନ୍ତି। ମଝିରେ ଯଜ୍ଞରେ ଦାରିଦ୍ର୍ୟତାର ପାଠ ଚାଲିଥିଲା। ଏହା ମଧ୍ୟ ଏକ ପରୀକ୍ଷା ଥିଲା ନା? ସେହି ସମୟରେ ବହୁତ ଚାଲିଗଲେ। ଏସବୁଥିରେ ଶିବବାବାଙ୍କର କ'ଣ ରହସ୍ୟ ଥିଲା ତାହା ତ ଶିବବାବା ହିଁ ଜାଣନ୍ତି। ଆଉ ବ୍ରହ୍ମା ବାବା ଜାଣିଛନ୍ତି। କେତେକ ଭୟଭୀତ ହୋଇ ପଳାଇଗଲେ। ଏମିତିରେ ତ ଦୁଇ ପଟ ରୁଟି ଖାଇବାରେ ବହୁତ କମ୍ ଖର୍ଚ୍ଚ ହୋଇଥାଏ। ଦୁଇଟି ରୁଟି ଖାଅ, ପ୍ରଭୁଙ୍କର ଗୁଣ ଗାଅ, ଅର୍ଥାତ୍ ବାବା ଏବଂ ବର୍ଷାକୁ ମନେ ପକାଅ। ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମୁଁ ଗୋଟିଏ ସେକେଣ୍ଡରେ ତୁମକୁ ଜୀବନ ମୁକ୍ତିର ରହସ୍ୟ ବୁଝାଉଛି। ଏହି କଳିଯୁଗରେ ଜୀବନ ବନ୍ଧନ ସ୍ଥିତି ରହିଛି, ତେବେ ନିଶ୍ଚିତ ମୁକ୍ତି ଜୀବନ ମୁକ୍ତି ପରବର୍ତ୍ତୀ ଜନ୍ମ ଜନ୍ମାନ୍ତର ପାଇଁ ମିଳିଯିବ। ବାବା ସଙ୍ଗମ ଯୁଗରେ ହିଁ ଜ୍ଞାନ ଦେଇଥିଲେ। ଏହା ବାସ୍ତବରେ ଗୋଟିଏ ସେକେଣ୍ଡର କଥା। କେବଳ ଭଲ ଭାବରେ ବୁଝାଇବାକୁ ହେବ। ଚିତ୍ର ମଧ୍ୟ ବହୁତ ସୁନ୍ଦର ଭାବରେ ତିଆରି ହୋଇଛି। ତ୍ରିମୂର୍ତ୍ତି ଚିତ୍ର ତ ବହୁତ ସାଧାରଣ ଅଟେ। କେବଳ ଏହାର ଅର୍ଥକୁ ବୁଝୁନାହାନ୍ତି। ଏ କଥା ମଧ୍ୟ ବୁଝୁଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ବିନାଶ ହୋଇଥାଏ। କିନ୍ତୁ କେବେ ଆସି ଏହି କାର୍ଯ୍ୟ କରୁଛନ୍ତି ଏ କଥା ଜାଣିନାହାନ୍ତି। ବ୍ରହ୍ମାଙ୍କର ସନ୍ତାନମାନେ ନିଶ୍ଚିତ ବ୍ରହ୍ମା କୁମାର କୁମାରୀ ହେବେ। ଏ କଥା ଜାଣିଛନ୍ତି ଯେ ବାବାଙ୍କଠାରୁ ଆମକୁ ବର୍ଷା ମିଳୁଛି। ଯଦି ତଥାପି ସେବା କରିପାରୁନାହାନ୍ତି ତେବେ ବୁଝିବାକୁ ହେବ ଯେ ଏହାଙ୍କ ଉପରେ ଖରାପ ଗ୍ରହର ପ୍ରଭାବ ପଡ଼ିଛି। ଶ୍ରୀମତରେ ଚାଲିବା ପାଇଁ ମନା କରିଦେଉଛନ୍ତି। ଯେପରି ଏଠାକୁ କେହି କେହି ପଢ଼ିବାକୁ ଆସୁନାହାନ୍ତି। ଏପରି ମାନେ ତ ଶେଷ ସମୟରେ ଏକଦମ ଛାଡ଼ି ଚାଲିଯିବେ। ବାବା ତ ବହୁତ ଉପାୟ ବତାଉଛନ୍ତି। ବାବାଙ୍କୁ ପଚାରୁଛନ୍ତି, ବାବା ମୁଁ ବିବାହ ଉତ୍ସବକୁ ଯିବି, ଅମୁକ ଜାଗାକୁ ଯିବି? ଆରେ ତୁମକୁ ଯେଉଁଠାକୁ ବି ଯାଇ ଏହି ସେବା କରିବାକୁ ହେବ। ତ୍ରିମୂର୍ତ୍ତିର ଚିତ୍ର ନେଇ ଏହା ଉପରେ ବୁଝାଅ। ତ୍ରିମୂର୍ତ୍ତି ମାର୍ଗ ମଧ୍ୟ ରହିଛି, କିନ୍ତୁ କେହି ବି ଏହାର ଅର୍ଥକୁ ଜାଣିନାହାନ୍ତି। ଏମିତି ବି କେତେକ ସନ୍ତାନ ଅଛନ୍ତି ଯେଉଁମାନେ କି ସେଣ୍ଟରକୁ ଆସୁଛନ୍ତି, କହୁଛନ୍ତି ଆମେ ପବିତ୍ର ରହୁଛୁ, କିନ୍ତୁ ସେମାନେ ବିକାରଗ୍ରସ୍ତ ହୋଇ ଚାଲିଛନ୍ତି। ଶିବ ବାବା କହୁଛନ୍ତି, ମୁଁ ଅନ୍ତର୍ଯାମୀ ଅଟେ। ଏଠାକୁ ଅନେକ ବିକାରୀମାନେ ମଧ୍ୟ ଆସୁଛନ୍ତି, ସତ୍ୟ କହୁନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଏଥିପାଇଁ କେତେ ଦଣ୍ଡ ମିଳିବ। ବାବା କହୁଛନ୍ତି ସେମାନଙ୍କୁ ବହୁତ ଦଣ୍ଡ ମିଳିବ। ସେତେବେଳେ ଅନୁଭବ କରିବେ ଯେ ବାସ୍ତବରେ ଆମେ ସତ କହୁନଥିଲୁ, ଆମେ ଏତେ ମିଛ କହିଥିଲୁ, ସେଥିପାଇଁ ଏହି ଦଣ୍ଡ ମିଳୁଛି। ବାବା କହୁଛନ୍ତି ସମୟ ଆସିବ, ମୁଁ ସମସ୍ତଙ୍କୁ ନିଜ ଚଳଣିର ସାକ୍ଷାତକାର କରାଇବି। କେତେ ପାପ କରିଛନ୍ତି, କେତେ ମିଛ କହିଛନ୍ତି। ଅନେକ ବିକାରରେ ଯାଇ ମଧ୍ୟ ସେଣ୍ଟରକୁ ଆସୁଛନ୍ତି। ଶାସ୍ତ୍ରରେ ମଧ୍ୟ ଇନ୍ଦ୍ରସଭାର କାହାଣୀ ରହିଛି। ଏହା କୌଣସି ଜଣଙ୍କର କଥା ନୁହେଁ, ଏହିପରି ଅନେକ ଅଛନ୍ତି। ସେମାନେ ପୁଣି ବାହାରକୁ ଯାଇ ଶତ୍ରୁ ହୋଇଯାଆନ୍ତି, ଅବଳାମାନଙ୍କ ଉପରେ ବିଘ୍ନ ପକାଇଥାନ୍ତି। ଏସବୁ ଏଠାକାର କଥା ଅଟେ। ତୁମେ ବହୁତ ସେବା କରିପାରିବ। ଏହି କଳ୍ପବୃକ୍ଷ ଫାର୍ଷ୍ଟ କ୍ଲାସ୍ ଚିତ୍ର ଅଟେ। ସେମାନଙ୍କୁ କୁହ ଯେ ତୁମେ କେବଳ ଜ୍ଞାନ ଶୁଣ। ଆମେ ଆପଣଙ୍କୁ ଏ କଥା ମଧ୍ୟ କହୁନାହୁଁ ଯେ ନିର୍ବିକାରୀ ହୁଅ। କେବଳ ଏଠାକୁ ଆସ, ତେବେ ଆମେ ଆପଣଙ୍କୁ ଭଲ କଥା ଶୁଣାଇବୁ। ତୁମେ ବିବାହର ଖୁସିରେ ରହିଛ, କିନ୍ତୁ ଆମେ ଆପଣଙ୍କୁ ତାହାଠାରୁ ଅଧିକ ଖୁସିର ନିଶା ସବୁବେଳ ପାଇଁ ଚଢ଼ାଇ ଦେଇପାରିବୁ। ସେଥିପାଇଁ କହିବାର ଶକ୍ତି ରହିବା ଦରକାର। ସୃଷ୍ଟିଚକ୍ରର ଚିତ୍ର ମଧ୍ୟ ବହୁତ ସୁନ୍ଦର ଅଟେ। କେତେକ ବହିରେ ମଧ୍ୟ ଏହି ସୃଷ୍ଟିଚକ୍ରର ଚିତ୍ର ଦେଖାଇଛନ୍ତି। କେବଳ ଏହାର ଆୟୁଷ ଲମ୍ବା କରିଦେଇଛନ୍ତି। ଆମ ମନରେ ଆସିବା ଦରକାର ଯେ ଆମେ ଆମର ମିତ୍ର ସମ୍ବନ୍ଧୀମାନଙ୍କୁ ଉଦ୍ଧାର କରୁଛୁ। ଦିନ ଆସିବ ତୁମେମାନେ ଚିତ୍ର ନେଇ ସମସ୍ତଙ୍କୁ ବୁଝାଇବ ଯେ ଶିବ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ରାଜ୍ୟ ଦେଉଛନ୍ତି। ଏବେ ଶଙ୍କରଙ୍କ ଦ୍ୱାରା ପୁରୁଣା ଦୁନିଆର ବିନାଶ ହେଉଛି। ବାକି ଦେବତା ଅସୁରମାନଙ୍କର ଲଢ଼େଇ ଲାଗିନଥିଲା। ଏହା ତ ଯାଦବ ଏବଂ କୌରବମାନଙ୍କର ଲଢ଼େଇ ଅଟେ। ସେମାନେ ଯେତେବେଳେ ବୋମା ପକାଇବେ, ସେତେବେଳେ ପରସ୍ପର ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯିବ। ବିନାଶ ପରେ ପୁଣି ସ୍ୱର୍ଗର ସ୍ଥାପନା ହେବ। ଏହା କେତେ ସହଜ କଥା। ସେମାନଙ୍କୁ କୁହ କେବଳ ବାବା ଏବଂ ବର୍ଷାକୁ ସ୍ମରଣ କରିବାକୁ ହେବ। ମନ୍ମନା ଭବ, ବାସ୍, ଆଉ ଆମର କିଛି ବି ଦରକାର ନାହିଁ। ଆମେ ପଇସାର ଭୋକିଲା ନୁହଁ। ପଇସାକୁ ତୁମେମାନେ ନିଜ ପାଖରେ ରଖ। ସେମାନଙ୍କୁ ଯୁକ୍ତିଯୁକ୍ତ ଭାବେ କହିବା ଦରକାର। ଆଗକୁ ଗଲେ ବହୁତ ବାହାରିବେ, ତୁମର ମଧ୍ୟ ବୃଦ୍ଧି ହୋଇ ଚାଲିବ। ଅନେକ ଅଛନ୍ତି ଯେଉଁମାନେ ବାହାରୁ ବହୁତ ଭଲ, ବହୁତ ମିଠା, କିନ୍ତୁ ଭିତରେ ତାଙ୍କର ଆବର୍ଜନା ଭରି ରହିଛି। ଏଠାରେ ଭିତର ବାହାର ଉଭୟ ସ୍ୱଚ୍ଛ ରହିବା ଦରକାର। ଶିବ ବାବା ତ ସମସ୍ତଙ୍କ ମନକୁ ଜାଣିଛନ୍ତି। ବାବା ନିଜେ କହୁଛନ୍ତି, ଯିଏ ଯେଉଁ ଭାବନାରେ ଭକ୍ତି କରିଥାଏ ତାକୁ ତାର ଫଳ ମିଳିଥାଏ। ଏହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ଯେହେତୁ ବାବାଙ୍କୁ ପାଇଛ, ତେବେ ପୁରା ବର୍ଷା ମଧ୍ୟ ପାଇବା ଦରକାର। ସେବା କରିବା ଦ୍ୱାରା ବର୍ଷା ମିଳିଥାଏ। ତଥାପି ବାବା ପୁରୁଷାର୍ଥ କରାଇବେ, ଢିଲା ତ ଛାଡ଼ିଦେବେ ନାହିଁ। ତୁମେ ପ୍ରୋଜେକ୍ଟରରେ ମଧ୍ୟ ଭଲ ଭାବରେ ବୁଝାଇ ପାରିବ। ସୃଷ୍ଟି ଚକ୍ରରେ କେତେ ଗୁପ୍ତ ଜ୍ଞାନ ସମାହିତ ହୋଇ ରହିଛି। ବଡ଼ ବଡ଼ ମଣ୍ଡପରେ ବଡ଼ ବଡ଼ ଚିତ୍ର ଲଗାଇବା ଦରକାର। ଚିତ୍ର ଯେତେ ବଡ଼ ହେବ ସେତେ ଭଲ ଭାବରେ ପଢ଼ିପାରିବ। ତେଣୁ ଅନ୍ୟମାନଙ୍କୁ ବୁଝାଇବା ବହୁତ ସହଜ ହୋଇଯିବ। ଏହା ନର୍କ ତାହା ସ୍ୱର୍ଗ ଅଟେ। ଏଠାରେ 84 ଜନ୍ମର ଚକ୍ର ଘୁରୁଛି। ବାବାଙ୍କଠାରୁ ବେହଦର ବର୍ଷା ଏହି ସଙ୍ଗମ ଯୁଗରେ ହିଁ ମିଳୁଛି। ଏହାର ନାମ ହିଁ ହେଉଛି ଅତି ସହଜ ରାଜଯୋଗ, ଅତି ସହଜ ଜ୍ଞାନ। ଡ୍ରାମା ଅନୁସାରେ ଏହି କଳ୍ପବୃକ୍ଷକୁ ଜାଣିବାକୁ ହେବ। ଚିତ୍ର ତ ବାବା ତିଆରି କରିଛନ୍ତି। ସ୍ୱର୍ଗରେ ଏହି ଦେବତାମାନଙ୍କର ରାଜ୍ୟ ଥିଲା, ଆର୍ଯ୍ୟ ଏବଂ ଅନାର୍ଯ୍ୟ। ଆର୍ଯ୍ୟ ଅର୍ଥାତ୍ ପାରସ ବୁଦ୍ଧି, ଅନାର୍ଯ୍ୟ ଅର୍ଥାତ୍ ପଥର ବୁଦ୍ଧି। ତୁମେମାନେ ସତ୍ୟ କଥା କହୁଛ। ତୁମମାନଙ୍କୁ ବହୁତ ଦୟାଶୀଳ ହେବାକୁ ପଡ଼ିବ। କେଉଁଠାକୁ ବି ଯାଇ ତୁମେ ସେବା କରି ଦେଖାଅ, ତେବେ କେହି ନା କେହି ବାହାରିବେ ଯାହାଦ୍ୱାରା ନିଜର ଜୀବନ ଗଢ଼ିପାରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଭିତର ବାହାର ସ୍ୱଚ୍ଛ ରଖିବାକୁ ହେବ। ବାବାଙ୍କୁ କିଛି ବି ଲୁଚାଇବା ଉଚିତ ନୁହେଁ। ସଚ୍ଚା ହୃଦୟର ସହିତ ସେବା କରିବା ଉଚିତ। 2 ନମ୍ବର, ନିଜର ସମୟକୁ ସଫଳ କରିବାକୁ ପଡ଼ିବ। ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ବାଣୀ ଏବଂ କର୍ମଣା ସେବା ନିଶ୍ଚିତ କରିବାକୁ ହେବ। ଦୟାଶୀଳ ହେବା ସହିତ ସମସ୍ତଙ୍କର କଲ୍ୟାଣ କରିବାର ଧନ୍ଦା କରିବାକୁ ପଡ଼ିବ। ଆଜିର ବରଦାନ, ନିର୍ମାଣତା ରୂପୀ ମହାନତା ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରୁଥିବା ମାଷ୍ଟର ସୁଖଦାତା ହୁଅ। ନିର୍ମାଣତା ରୂପୀ ମହାନତା ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରୁଥିବା ମାଷ୍ଟର ସୁଖଦାତା ହୁଅ। ମହାନତାର ଚିହ୍ନ ହେଲା ନିର୍ମାଣତା, ଅର୍ଥାତ୍ ନିରହଙ୍କାରିତା। ତେଣୁ ଯେତେ ଯେତେ ତୁମେ ନିର୍ମାଣ ହୋଇ ଚାଲିବ, ସେତେ ସେତେ ସମସ୍ତଙ୍କ ହୃଦୟରେ ସ୍ୱତଃ ଭାବରେ ମହାନ ହୋଇଯିବ। କାହିଁକି ନା ନିର୍ମାଣତା ଗୁଣ ସହଜରେ ନିରହଙ୍କାରୀ କରିଦିଏ। ନିର୍ମାଣତାର ବୀଜ ମହାନତାର ଫଳ ସ୍ୱତଃ ହିଁ ପ୍ରାପ୍ତ କରାଇଥାଏ। ନିର୍ମାଣତା ହିଁ ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିବାର ସହଜ ଆଧାର ଅଟେ। ନିର୍ମାଣତା ମହିମାଯୋଗ୍ୟ କରିଦିଏ। ନିର୍ମାଣତା ସମସ୍ତଙ୍କ ମନ ଭିତରେ ସ୍ନେହର ସ୍ଥାନ ତିଆରି କରିଦିଏ। ତେଣୁ ସେମାନେ ବାବାଙ୍କ ସମାନ ସୁଖଦାତା ହୋଇଯାଆନ୍ତି। ଆଜିର ସ୍ଲୋଗାନ, ଶ୍ରେଷ୍ଠ ଜୀବନର ଅନୁଭବ କରିବା ପାଇଁ ହେଲେ ନିଶ୍ଚୟର ମୂଳଦୁଆ ମଜବୁତ ହେବା ଦରକାର। ଶ୍ରେଷ୍ଠ ଜୀବନର ଅନୁଭବ କରିବା ପାଇଁ ହେଲେ ନିଶ୍ଚୟର ମୂଳଦୁଆ ମଜବୁତ ହେବା ଦରକାର। ଓମ୍ ଶାନ୍ତି।